ବ୍ରେକ୍ ପରେ ସ୍ୱାଗତ। ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରେମରେ ପାଗଳ ନନ୍ଦନ ଖୋଜି ଖୋଜି ପହଞ୍ଚେ ସାରା ରହୁଥିବା ଜାଗାରେ। ସାରା ସହ ଦେଖା ହୁଏ ନାହିଁ, ଭେଟ ହୋଇଯାଏ ମେଘା ସହ। ଆଖିରେ ଆଖି ମିଶେ, ମନର କଥା କହିବାକୁ ନିଶବ୍ଦ ରାତିରେ ନନ୍ଦନ ଛୁଟି ଆସେ ମେଘା ପାଖକୁ, ଆଉ ଧରା ପଡ଼ିଯାଏ ଜଙ୍ଗଲ ବିଭାଗ ହାତରେ। ଜଙ୍ଗଲୀ ବାଘ ନନ୍ଦନର ପ୍ରେମ କାହାଣୀକୁ ନେଇ ଏବେ ନନ୍ଦନକାନନରେ ଚର୍ଚ୍ଚା।
मिट जाएगा सारा जहां रे, बस प्यार रहेगा यहाँ रे।
इश्क ने हमें मजबूर बना दिया, वरना हम भी थे शेर काम के। ପ୍ରେମ କରି ଧରା ପଡ଼ିବା ପରେ ନନ୍ଦନ ଏବେ ନନ୍ଦନକାନନର ବାଘ ଖୁଆଡ଼ରେ। ସାରାର ପ୍ରେମରେ ପାଗଳ ମହାବଳ ପଶି ଆସିଥିଲା ନନ୍ଦନକାନନର ବାଘ ସଫାରିକୁ। ଆଉ ଏହି ସମୟରେ ଧରା ପଡ଼ିଗଲା ନନ୍ଦନକାନନର କର୍ମଚାରୀଙ୍କ ହାତରେ। 18 ଫୁଟ ତାରବାଡ଼ ଭିତରେ କଏଦ କରାଗଲା ନନ୍ଦନକୁ। ହେଲେ ତାକୁ ବି ଡେଇଁ ପାର ହୋଇଗଲା ମହାବଳ। ଏ ସବୁ ପଛରେ ଥିଲା ସାରାର ପ୍ରେମ।
जब जब मुझको पुकारे, मैं दौड़ी आऊं नदिया किनारे। जब जब मुझको पुकारे, मैं दौड़ी आऊं नदिया किनारे।
ନନ୍ଦନକାନନକୁ ଭଲ ପାଉଛି କି ସାରାକୁ ଭଲ ପାଉଛି, ସେ କଥା କହିହେବନି। ସେଥିପାଇଁ ମାନେ ଏଭଳି ଏକ ଷ୍ଟୋରି ଯେଉଁଟା ଭଲ can be a good plot.
ଖସି ପଳାଇଥିବା ନନ୍ଦନ କିନ୍ତୁ ଭୁଲି ପାରୁନଥିଲା ସାରାକୁ। ପ୍ରେୟସୀକୁ ପାଇବାର ଅଦମ୍ୟ ଇଚ୍ଛା ତାକୁ ଟାଣି ଆଣୁଥିଲା ସାରା ରହୁଥିବା ଖୁଆଡ଼ ପାଖକୁ। ସାରାକୁ ଟିକେ ଦେଖିବା ପାଇଁ ନିର୍ଜନ ରାତିରେ ନନ୍ଦନକାନନର ଆଖପାଖରେ ଘୁରି ବୁଲୁଥିଲା ନନ୍ଦନ। ହେଲେ ଏହାରି ଭିତରେ ହଠାତ୍ ଦେଖାହେଲା ମେଘା ସହ। ଆଖିରେ ଆଖି ମିଶିଲା ଆଉ ମେଘାକୁ ନିଜର କରିବାକୁ ଆରମ୍ଭ ହେଲା ମହାବଳର ଉଦ୍ୟମ। ଏଥିପାଇଁ ମେଘାର ପ୍ରେମିକ ଋଷି ସହ ମଧ୍ୟ ହୋଇଛି ନନ୍ଦନର ଲଢ଼େଇ। ଅନେକ ଥର ନନ୍ଦନ ପ୍ରେମରେ ବାଧା ଦେବା ସତ୍ତ୍ୱେ ମଧ୍ୟ ସେ ହିଂସ୍ର ହୋଇନାହିଁ କି କାହାର କ୍ଷତି କରିନାହିଁ। ଏଥିପାଇଁ ତାକୁ ପ୍ରଶଂସା ମଧ୍ୟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ସୌଭାଗ୍ୟବଶତଃ କୌଣସି ମଣିଷକୁ ସେ ହାର୍ମ କରିନାହିଁ, ଆଉ ଅନ୍ୟ କୌଣସି ବନ୍ୟଜନ୍ତୁକୁ ବି ହାର୍ମ କରିନାହିଁ। ଏନକ୍ଲୋଜର ଭିତରେ ପଶିକି ଅନ୍ୟ କେଉଁଠି ଗୋଳମାଳ କିଛି କରିନାହିଁ। ଏପର୍ଯ୍ୟନ୍ତ କିଛି ସେଭଳି ଇନସିଡେନ୍ସ ସେ କରିନାହିଁ, and neither it has strayed into any villages.
ପ୍ରେମ ପାଇଁ ଶେଷରେ ଧରାପଡ଼ିଛି ମହାବଳ। ଦୁଇ ଦୁଇ ଥର ଚକମା ଦେଇ ଖସି ଯାଇଥିବା ନନ୍ଦନ ନା ସାରାକୁ ପାଇଛି ନା ମେଘାକୁ। ଏବେ ଏକୁଟିଆ ରହିଛି ବାଘ ସଫାରିରେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।
ସେପଟେ ମହାବଳ ଧରା ପଡ଼ିବା ପରେ ତାକୁ ଏକ ସ୍ୱତନ୍ତ୍ର ଖୁଆଡ଼ରେ ରଖିବା ପାଇଁ ବନ ବିଭାଗ ଯୋଜନା କରିଛି। ଗତଥର ଭଳି ଏଥର ଆଉ ଡେଇଁଲେ ବାଘ ଖସି ପାରିବ ନାହିଁ। ପ୍ରସ୍ତୁତ ହୋଇଥିବା ଖୁଆଡ଼ ଉପରେ ମଧ୍ୟ ତାର ଜାଲ ବିଛାଯାଇଛି। ତେବେ ଏହି ସ୍ୱତନ୍ତ୍ର ଖୁଆଡ଼ ଭିତରକୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ନନ୍ଦନକୁ ଅଣାଯିବ। ଏଥିସହିତ ଏନ୍ଟିସିଏର ମତାମତକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବାଘକୁ ତ କନଫାଇନ୍ ତ କରିବା ନିହାତି ଦରକାର ଥିଲା, କିନ୍ତୁ ଏବେ କ'ଣ ଆମେ ଡିସିଜନ୍ ନେବୁ ସେ ଟିକେ ଆମେ NTC ସାଙ୍ଗରେ ପରାମର୍ଶ କରିକି ଗୋଟେ ନିଷ୍ପତ୍ତି ନେବୁ।